ନମସ୍କାର। ଆଜି 21 ଅକ୍ଟୋବର ବୁଧବାର। ଆଜି ପୁଣି ସୁନା ଦର କମିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ କହିବି ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍ କେତେ ରହିଛି। ତ ସେହିପରି 1 ଗ୍ରାମକୁ ରହିଛି 5195 ଟଙ୍କା, ଯାହାକି 78 ଟଙ୍କା ଆଜି କମିଛି। ସେହିପରି 8 ଗ୍ରାମକୁ ରହିଛି 40,760 ଟଙ୍କା, ଯାହାକି 624 ଟଙ୍କା ଆଜି କମିଛି। ସେହିପରି 10 ଗ୍ରାମକୁ ରହିଛି 50,950 ଟଙ୍କା, ଯାହାକି 780 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 5,09,500 ଟଙ୍କା, ଯାହାକି 7800 ଟଙ୍କା ଆଜି କମିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଜାଣିବା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍ କେତେ ରହିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, 1 ଗ୍ରାମକୁ ରହିଛି 4670 ଟଙ୍କା, ଯାହାକି 39 ଟଙ୍କା ଆଜି କମିଛି। ସେହିପରି 8 ଗ୍ରାମକୁ ରହିଛି 37,360 ଟଙ୍କା, ଯାହାକି 312 ଟଙ୍କା ଆଜି କମିଛି। ଏବଂ 10 ଗ୍ରାମକୁ ରହିଛି 46,700 ଟଙ୍କା, ଯାହାକି 390 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 4,67,000 ଟଙ୍କା, ଯାହାକି 3900 ଟଙ୍କା ଆଜି କମିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଆପଣମାନେ ଜାଣିଲେ ଯାହାକି ଭୁବନେଶ୍ୱର ରେଟ୍। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ସୁନା ଦର ବିଷୟରେ, ସୁନା କେତେ କମିଲା, ସୁନା କେତେ ବଢ଼ିଲା, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।